ତ ସାଙ୍ଗମାନେ, ଆଜି ଆମେ କଥା ହେବା ତେଲୁଗୁ ଲାଙ୍ଗୁଏଜର ଗୋଟେ ଫିଲ୍ମ, ଯାହାର ନାମ କି କାଲିଙ୍ଗା, ଯେଉଁ ଫିଲ୍ମଟା କି ରିସେଣ୍ଟଲି OTT ପ୍ଲାଟଫର୍ମରେ ହିନ୍ଦୀରେ ଆସିଛି। ତ ସାଙ୍ଗମାନେ, ଯେଉଁ ଫିଲ୍ମର କି ମାର୍କେଟରେ ବହୁତ ହାଇପ୍ ଥିଲା, ତା ସହିତ ସହିତ ଫିଲ୍ମଟା ବି ଲୋକମାନଙ୍କୁ ବହୁତ ଭଲ ଭାବରେ ପସନ୍ଦ ଆସିଥିଲା। ତ ସାଙ୍ଗମାନେ, ଆଜି ଦେଖିବା ସେ ଫିଲ୍ମର ମାର୍କେଟରେ ଯେଉଁ ହାଇପ୍ ଥିଲା, ସେ ହାଇପ୍ ହିସାବରେ ଫିଲ୍ମଟି ହେଇଛି କି ତାଠୁ ଭଲ ହେଇଛି କି ତାଠୁ କମ୍ ହେଇଛି କି ସବୁଠାରୁ ଫାଲତୁ ହେଇଛି, ଏବେ ଆମେ ଆଲୋଚନା କରିବା। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
करो ना भाई, क्यों नहीं कर रहे?
ତ ସାଙ୍ଗମାନେ, ଆମେ ପ୍ରଥମେ ଆଲୋଚନା କରିବା ଫିଲ୍ମର ପ୍ଲଟ୍ଟି କ'ଣ। ତ ସାଙ୍ଗମାନେ, ଫିଲ୍ମର ପ୍ଲଟ୍ଟି ସାଧାରଣତଃ ବହୁତ ଅଟପଟା। ଆପଣମାନେ ଫିଲ୍ କରିପାରିବେନି ଯେ ଫିଲ୍ମର ଷ୍ଟୋରି ଲାଇନ୍ କୁଆଡ଼େ ଯାଉଛି। ପ୍ରଥମେ ଆପଣ ଦେଖିଲା ପରେ ଫିଲ୍ମରେ ଆପଣ ବହୁତ କନେକ୍ଟ ହେଇଯିବେ। ଧୀରେ ଧୀରେ ଫିଲ୍ମ ଯେତେବେଳେ ଆଗକୁ ବଢ଼ିବ, ଆପଣଙ୍କ ଫିଲ୍ମଟା ବିରୁପକ୍ସା ଭଳିଆ ଫିଲ୍ ହେବ। କିନ୍ତୁ ଫିଲ୍ମଟା ଯେତେବେଳେ ଧୀରେ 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 ଆଗକୁ ବଢ଼ିବ, ତାର ଇଣ୍ଟରଭାଲ ପାଖାପାଖି ଆସିବ, ଫିଲ୍ମଟା ଟୋଟାଲି ତାର ଟିପିକାଲ ତେଲୁଗୁ ଫିଲ୍ମ ହେଇଯିବ। ଯେମିତିକି ତାର ଟିପିକାଲ ଲଭ୍ ଷ୍ଟୋରିର ଭାଇବ୍ ଦେବ, ତା ସହିତ ସହିତ ହିରୋ ଭିଲିଆନର ଫାଇଟ୍, ଅନନେସେସରିରେ ଷ୍ଟୋରି ଲାଇନ୍ ସହିତ ଆଗକୁ ବଢ଼ିବ। ସାଙ୍ଗମାନେ, ଇଣ୍ଟରଭାଲ ପରେ ପରେ ଫିଲ୍ମ ଯେତେବେଳେ ଆଗକୁ ବଢ଼ିବ, ଫିଲ୍ମଟି ଧୀରେ ଧୀରେ ଆପଣଙ୍କୁ କନେକ୍ଟ କରିବା ପାଇଁ ଲାଗିବ। ଆପଣ ଏ ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କୁ ରିଏଲାଇଜ୍ ହେବ ଯେ କାହିଁକି ଫିଲ୍ମର ଅସୁର ଅଛି ଆଉ ଅସୁର ଲୋକମାନେ କାହିଁକି ବାହାରୁଛି। ଫିଲ୍ମର ଯେଉଁ ପ୍ଲଟ୍ ଥିଲା, ପ୍ଲଟ୍କୁ ନେଇକି ଗୋଟେ ବେସିକ୍ ଷ୍ଟୋରି ବିଲ୍ଡଅପ୍ କରିଥିଲେ ଫିଲ୍ମଟି ବହୁତ ବଢ଼ିଆ ହୁଅନ୍ତା। ସେଇ ହିସାବରେ ଡିରେକ୍ଟର ପ୍ରପର ଏଲିଭେସନ ଦେଇପାରିଲେନି କି ପ୍ରପର ଷ୍ଟୋରି ଲାଇନ୍କୁ ପ୍ରପର ଲେଖିପାରିଲେନି। ଆଉ ପ୍ରପର ଷ୍ଟୋରି ଲାଇନ୍ ସହିତ ସ୍କ୍ରିନ୍ ପ୍ଲେ ପୁରା ଫାଲତୁ ସ୍କ୍ରିନ୍ ପ୍ଲେ। ଫିଲ୍ମଟି ବହୁତ ଟ୍ରାଏ କଲା ବିରୁପକ୍ଷ ହେବା ପାଇଁ, ତୁମ୍ବାଡ଼ ହେବା ପାଇଁ। ନା ଫିଲ୍ମଟି ବିରୁପକ୍ଷ ଭଳିଆ ଟୁଇଷ୍ଟ ଆଣ୍ଡ ଟର୍ନ ଦେଇପାରିଲା, ନା ତୁମ୍ବାଡ଼ ଭଳିଆ କ୍ୱାଲିଟି ଫିଲ୍ମ ହେଇପାରିଲା। ତ ସାଙ୍ଗମାନେ, ଏହାର ଯଦି ନେଗେଟିଭ୍ ପଏଣ୍ଟ କାଢ଼ିବି, ତ ସାଙ୍ଗମାନେ, ଏହାର ପଜିଟିଭ୍ ପଏଣ୍ଟ ହିଁ କିଛି ନାହିଁ। ତ ସାଙ୍ଗମାନେ, ଲିଟରାଲି ଫିଲ୍ମରେ ଲଭ୍ ଷ୍ଟୋରି କିଛି ଆବଶ୍ୟକତା ନଥିଲା। ଖାଲି ଅଯଥାରେ ଲଭ୍ ସିନ୍ ପୁରେଇଛନ୍ତି, ତା ସହିତ ଅଯଥାରେ ଗୀତ ଗୁଡ଼ା ପୁରେଇଛନ୍ତି। ଗୀତର ହିଁ କିଛି ଆବଶ୍ୟକତା ନଥିଲା ଫିଲ୍ମରେ। ଆଉ ସାଙ୍ଗମାନେ, ଏ ଫିଲ୍ମର ଯେଉଁ ଷ୍ଟାର କାଷ୍ଟ, ତ ସାଙ୍ଗମାନେ, ଆମେ ପ୍ରଥମେ ଷ୍ଟାର୍ଟ କରିବା ଫିଲ୍ମର ମେନ୍ ଲିଡ୍, ମାନେ ଧ୍ରୁବ ବାୟୁ, ଯିଏକି ଏ ଫିଲ୍ମରେ ନିର୍ଦ୍ଦେଶନା ବି ଦେଇଛନ୍ତି ଆଉ ସେ ଫିଲ୍ମର ଲିଡ୍ ବି କରିଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମଟାକୁ ମୁଁ ସାଧାରଣତଃ ହିନ୍ଦୀ ଲାଙ୍ଗୁଏଜ ଦେଖିଛି। ତ ଅରିଜିନାଲ ଲାଙ୍ଗୁଏଜ କ'ଣ ହେଇଥିବ ସେଟା ମୁଁ ଜାଣିନି, କିନ୍ତୁ ହିନ୍ଦୀ ଲାଙ୍ଗୁଏଜ ସାଙ୍ଗମାନେ, ପୁରା ହିନ୍ଦୀ ଡାଇଲଗ ସହିତ ତାଙ୍କ ଏକ୍ସପ୍ରେସନ୍ ଟିକେ ମ୍ୟାଚ୍ କରୁନଥିଲା। ତା ଆକ୍ଟିଂ ଏତେ ଖରାପ, ମାନେ ଯେଉଁଠି ଗୋଟେ ଇମୋସନାଲ ସିନ୍ କି ଯେଉଁଠି ଗୋଟେ ଟକ୍କର ବାଲା ସିନ୍ ଆସୁଛି, ତାଙ୍କର ଏକ୍ସପ୍ରେସନ୍ ସମାନ, ହସରେ ବି ସମାନ ଏକ୍ସପ୍ରେସନ୍, ରାଗରେ ବି ସମାନ ଏକ୍ସପ୍ରେସନ୍। ଆଉ ସାଙ୍ଗମାନେ, ଫିଲ୍ମରେ ଯେଉଁ ମେଲ୍ ଫିମେଲ୍ ଲିଡ୍ରେ ଅଛନ୍ତି, ତାଙ୍କର ତ ଆକ୍ଟିଂ କିଛି କରିବା ପାଇଁ ବି ନଥିଲା, କିନ୍ତୁ ତାଙ୍କର ବି ଆକ୍ଟିଂ ଏତେ ଖାସ୍ ନଥିଲା। ଯେଉଁ ସପୋର୍ଟିଂ କ୍ୟାରେକ୍ଟର ଥିଲେ, ତାଙ୍କର ଆକ୍ଟିଂ, ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ବି ଭଲ ଥିଲା। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଏହାର ପଜିଟିଭ୍ ପଏଣ୍ଟ ଉପରେ। ତ ସାଙ୍ଗମାନେ, ଏହାର ସିନେମାଟୋଗ୍ରାଫି ବହୁତ ବଢ଼ିଆ ଥିଲା। ତା ସହିତ ସହିତ ଏହାର BGM ମାନେ ଆକ୍ଟିଂ ଖରାପ ହେଲା ପରେ ବି କିଛି ସିନ୍କୁ ଭଲ ଭାବରେ ଏଲିଭେଟ୍ କରୁଥିଲା। ତ ସାଙ୍ଗମାନେ, ଆପଣମାନେ ଏ ଫିଲ୍ମ ଦେଖିବା ଅପେକ୍ଷା ଯେଉଁ ଦୁଇଟା ଫିଲ୍ମକୁ ଟାର୍ଗେଟ କରିକି ଏ ଫିଲ୍ମର ଷ୍ଟୋରି ଲାଇନ୍ ଲେଖା ହେଇଥିଲା, ମାନେ ବିରୁପକ୍ଷ ଆଉ ତୁମ୍ବାଡ଼, ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଟର୍ଚର ବଞ୍ଚିବାର ଅଛି, ତ ସାଙ୍ଗମାନେ, ଆପଣମାନେ ସେଇ ଦୁଇଟି ଫିଲ୍ମ ଦେଖନ୍ତୁ। ଏ ଫିଲ୍ମକୁ ଆପଣମାନେ ଭୁଲରେ ଦେଖନ୍ତୁନି। ତ ସାଙ୍ଗମାନେ, ଏ ଫିଲ୍ମକୁ ମୁଁ 5ରୁ 2 ଷ୍ଟାର ଦେବି। 2 ଷ୍ଟାର ଦେବାର କାରଣ ହେଉଛି ଏହାର ସିନେମାଟୋଗ୍ରାଫି, ତା ସହିତ ଭଲ BGM। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।